ଆଜିଠାରୁ ସମ୍ବଲପୁରରେ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟ। ଆଜିଠାରୁ 31 ତାରିଖ ଯାଏ ଏହି କଟକଣା ଜାରି ରହିବ। ଏହି ସମୟରେ ଲକଡାଉନ ପର୍ଯ୍ୟାୟ କଟକଣା କିଛିଟା କୋହଳ ହୋଇଛି। ରାସନ ଦୋକାନ, ପରିବା ଦୋକାନ ସକାଳ 6ରୁ ଦିନ 1 ଯାଏ ଖୋଲିବ, କିନ୍ତୁ ସମସ୍ତ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା ସହିତ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। କୋଭିଡ ଗାଇଡଲାଇନ ଖିଲାପ କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ କଟକଣା ଯାଞ୍ଚ ପାଇଁ 4 ଜଣ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରେ ଜୁଲାଇ 21ରୁ 31 ତାରିଖ ଯାଏ ଘୋଷଣା ହୋଇଥିଲା କଟକଣା। ଏହା ଦୁଇଟି ପର୍ଯ୍ୟାୟରେ ଲାଗୁ କରିବାକୁ ବ୍ୟବସ୍ଥା କରିଥିଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟ ଜୁଲାଇ 21ରୁ ଜୁଲାଇ 25 ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଜୁଲାଇ 31 ଯାଏ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯାହା ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ସମ୍ବଲପୁରରେ ଆରମ୍ଭ ହେଉଛି 31 ତାରିଖ ଯାଏ। ପ୍ରଥମ ପର୍ଯ୍ୟାୟ ସରିଛି, ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଶାସନର କ'ଣ ନୂଆ ଗାଇଡଲାଇନ୍ ରହିଛି ସବୁ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯେତେବେଳେ ଥିଲା ସେତେବେଳେ ସମସ୍ତ କଟକଣା ଥିଲା, କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ସେବା ବନ୍ଦ ରହିଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆଜି ସଟ୍ଡାଉନ୍ ବାହାରୁଛି, ସେତେବେଳେ କଟକଣାକୁ ଟିକେ କୋହଳ କରାଯାଇଛି। ପରିବା ଦୋକାନ ଆଉ ଗ୍ରୋସରୀ ଦୋକାନ, ଯେଉଁ ରାସନ ଦୋକାନ ଅଛି, ତାକୁ ଖୋଲିବାକୁ ଅନୁମତି ଦିଆଯାଇଛି। ଯଦି କହିବା ସମ୍ବଲପୁରର ସ୍ଥିତି, କିଛି ଦିନ ତଳେ ଯେଉଁ ହିସାବରେ ସ୍ଥାନୀୟ କେସ୍ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ପ୍ରତ୍ୟେକ ଦିନ, ଓ ଆପଣ ଦେଖିବେ ବିଭିନ୍ନ ଜାଗାରେ 144 ଜାରି କରାଯାଉଛି, ବିଭିନ୍ନ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ବଫର ଜୋନ୍ କରାଯାଉଛି। ତ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କରିଛି ଆପଣଙ୍କର କୁହାଯାଇପାରେ ବର୍ତ୍ତମାନ ସମ୍ବଲପୁର ସ୍ଥିତି। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ। ଇଏ ଗୋଟେ ପରିବା ବଜାର, କିନ୍ତୁ ଯେହେତୁ ଆଜିଠୁ କଟକଣା କୋହଳ କରାଯାଇଛି, 31 ତାରିଖ ପର୍ଯ୍ୟନ୍ତ ପରିବା ଦୋକାନ ଖୋଲାଯିବ, ଗ୍ରୋସରୀ ଦୋକାନ ଖୋଲାଯିବ। ତ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖୁଥିବେ ଯେ ସାମାଜିକ ଦୂରତାକୁ ଏଠି ଫୁ କରିଦିଆଯାଇଛି, କିଛି ଲୋକ ମାସ୍କ ପିନ୍ଧୁନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ଜିଲ୍ଲା ପ୍ରଶାସନର ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି କିମ୍ବା ଯେଉଁମାନେ ଯାଞ୍ଚ କରିବା କଥା, କାହାରି ଏଠି ଦେଖାଯାଉନାହିଁ। ଯାହାଫଳରେ କି ଯେଉଁ ଲୋକମାନେ ସଚେତନ ହେବା କଥା ମଧ୍ୟ ସେମାନେ ନିଜେ ନିଜେ ସଚେତନ ହୋଇପାରୁନାହାନ୍ତି। ଯଦି କହିବା, ଆପଣ ସିଧାସଳଖ ଦେଖିପାରୁଥିବେ ଯେ ସାମାଜିକ ଦୂରତାକୁ ଏଠି ପାଳନ କରାଯାଉନାହିଁ। କୌଣସି ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ କେହି ମାସ୍କ ପିନ୍ଧୁନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ଧୀରେ ଧୀରେ ଏ ଭିଡ଼ ମଧ୍ୟ ବଢ଼ିବାରେ ଲାଗୁଛି। ତ ଆହୁରି ସମୟ ଯେତେ ବଢ଼ି ବଢ଼ି ଚାଲିବ, ଏ ଭିଡ଼ ବଢ଼ି ଚାଲିବ। ଯେହେତୁ କଟକଣା କୋହଳ କରାଯାଇଛି, କେବଳ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଏ ବଜାର ବସିବ। ଏ ଦିନ ସେଇଭଳି ଗ୍ରୋସରୀ ମଧ୍ୟ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ତ ସେ ଭିତରେ ଭିଡ଼ ନିହାତି ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ କଟକଣା କୁହାଯାଉଥିଲା, ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଜିଲ୍ଲାପାଳ ଗତକାଲି ଯେଉଁ ଅନୁରୋଧ କରିଥିଲେ ସହରବାସୀଙ୍କୁ ଯେ ପ୍ରଥମ ପର୍ଯ୍ୟାୟରେ ଯେପରି ଲୋକମାନେ ସହଯୋଗ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ, ଯେହେତୁ ସ୍ଥାନୀୟ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ତାହା ଏଠି ସମସ୍ତ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ମଧ୍ୟ ଏଠି କୌଣସି ପ୍ରକାର ସେଭଳି କଟକଣାକୁ ପାଳନ କରାଯାଉନି। ଯେଉଁ କୁହାଯାଉଛି ସାମାଜିକ ଦୂରତା ରହିବା କଥା, ସାମାଜିକ ଦୂରତା ରହୁନାହିଁ, ମାସ୍କ ପିନ୍ଧୁନାହାନ୍ତି, ଯିଏ ଯେପରି ଆସିଲେ ସେପରି କିଣାଯାଉଛି, କୌଣସି ଅଧିକାରୀଙ୍କ ଏଠି ଦେଖା ନାହିଁ। ରୀମା।
ନିହାତି ଭାବେ ବିଷ୍ଣୁ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ଯେତେ ପ୍ରଶାସନ କଟକଣା କଲେ ବି ଲୋକ କେଉଁଠି ନା କେଉଁଠି ଏହାକୁ ଅବମାନନା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।